ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଛେଳି ଚାଷରେ ସବୁଠୁ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ରହିଛି କ'ଣ ନା, ଯେତେବେଳେ ଆପଣଙ୍କ ଫାର୍ମରେ ଛୁଆ ଜନ୍ମ ହେଉଛନ୍ତି, ସେତେବେଳେ କିପରି ଭାବେ ଆପଣମାନେ ମାଆର ଏବଂ ଛୁଆଙ୍କର ଦାୟିତ୍ୱ ନେଉଛନ୍ତି, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ବହୁତ ପ୍ରଫିଟେବୁଲ୍ ଦେବ। ତେଣୁକରି ସେ ବିଷୟରେ ଆଜି ମୁଁ ବିସ୍ତାର ଭାବେ ଦୁଇପଦ କଥା ହେବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରନ୍ତୁ, ଯାହାଫଳରେ ଅଧିକା ଚାଷୀ ଯେଉଁମାନେ ଆମର ଓଡ଼ିଶାରେ ଅଛନ୍ତି, ସେମାନେ ଦେଖିପାରିବେ, ଶିଖିପାରିବେ ଏବଂ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ବର୍ତ୍ତମାନ କ'ଣ ହେଇଛି ନା, ଆମ ଫାର୍ମରେ ରିସେଣ୍ଟଲି ବର୍ତ୍ତମାନ କିଛି ଛୁଆ ଅଛନ୍ତି, ଯାହାକୁ ଆମେ ଏମିତି 5-6 ଦିନର ଛୁଆ। ଦେଖନ୍ତୁ, ଯେଉଁମାନେ ଆ ଭିତରେ ବର୍ତ୍ତମାନ ଶୋଇଛନ୍ତି, ମୁଁ ଦେଖେଇବି। ତ ତାଙ୍କର ମା' ମାନେ ବର୍ତ୍ତମାନ ଏଇ ଓପନ୍ ଜାଗାରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଫିଡ଼ିଂ ଚାଲିଛି। ତ ଟାଇମ୍ ହେଇଛି ବର୍ତ୍ତମାନ କନସେନ୍ଟ୍ରେଟେଡ୍ ଫିଡ଼୍ ଦେବାର, ଯେହେତୁ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ସମୟ ଆସି 5ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ତାଙ୍କର ଫିଡ଼ିଂ ଷ୍ଟାର୍ଟ କରିଦେଇଛୁ। କନସେନ୍ଟ୍ରେଟେଡ୍ ଫିଡ଼୍ରେ ଆମେ ଆଙ୍କୁ ଦେଇଛୁ କ'ଣ, ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ଆ ଭିତରେ ଯେଉଁ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖୁଛୁ, ଦେଶୀ ବୁଟର ଚୋପା, ବାଦାମ ପିଡ଼ିଆ, ମକା, ଏଇ ତିନୋଟି ଜିନିଷକୁ ଆମେ ମିକ୍ସ କରିକି ଦେଇଛୁ, ଯେହେତୁ କ୍ଷୀରର ଭଲ ପ୍ରଡକ୍ସନ୍ ହେବ। ତେଣୁକରି ବାଦାମ ପିଡ଼ିଆରେ ପ୍ରୋଟିନ୍ ଆଉ ଫ୍ୟାଟ୍ ରହିଛି, ମକାରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ସନ୍ତୁଳିତ ଭାବେ ରହିଛି, ଆଉ ଫାଇବରର ସୋର୍ସ ଏବଂ ପ୍ରୋଟିନ୍ର ସୋର୍ସରେ ଆମେ ଦେଶୀ ବୁଟର ଚୋପାକୁ ମଧ୍ୟ ବ୍ୟବହାରକୁ ନେଇପାରିବା। ତ ଏହିପରି ଭାବେ ଆମେ ତାଙ୍କୁ ଦେଉଛେ ଏବଂ ତା ସହିତ ତାଙ୍କୁ ଆମେ ଫ୍ରି ଚଏସ୍ରେ ଦେଉଛେ ବିରି ବୋତି ଖାଇବାକୁ ଏବଂ ତା ସହିତ ଆମେ ଦେଉଛେ ଗ୍ରୀନ୍ ଫୋଡ଼ରରେ ବିଭିନ୍ନ ପ୍ରକାର ପ୍ରଜାତିର ନେପିୟର ଭେରାଇଟି ଘାସ ଆଉ ଅଲଗା ସବୁ ଘାସକୁ ମଧ୍ୟ ଆମେ ମିକ୍ସ କରିକି ଦେଉଛେ ଖାଇବାକୁ। ଦେଖନ୍ତୁ, କେତେ ଆଗ୍ରହର ସହିତ ଛେଳିମାନେ ଖାଉଛନ୍ତି। ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଯେତେବେଳେ ବି ଆମେ ମା' ମାନେ ଛୁଆ ଦେଉଛନ୍ତି, ତ ଆମର ମନରେ ଗୋଟିଏ ଜିନିଷ ରହିବା କଥା ଯେ ମାଆର କ୍ଷୀର ପ୍ରଡକ୍ସନ୍ କିପରି ଅଧିକ ରହିବ। କାହିଁକିନା ନର୍ମାଲି ବ୍ଲାକ୍ ବେଙ୍ଗଲ ଛେଳିରେ ଗୋଟେ ପ୍ରୋବ୍ଲେମ୍ ରୁହେ କ'ଣ ନା, ତାଙ୍କର କ୍ଷୀର ପ୍ରଡକ୍ସନ୍ ହୁଏ ନାହିଁ। ତେଣୁକରି ଆମେ ତାଙ୍କର କ୍ଷୀରର ଯଦି ପ୍ରଡକ୍ସନ୍ ଭଲ ଭାବେ ଚାହୁଁଛେ ଆଉ ଏହିପରି ଭାବେ ଯଦି ଥନରେ କ୍ଷୀର ଆମେ ଚାହୁଁଛେ, ତାହେଲେ ତାଙ୍କୁ ଆମେ ସନ୍ତୁଳିତ ଭାବେ concentrated feed, green fodder, dry fodder ଏସବୁ ପର୍ଯ୍ୟାପ୍ତ ପରିମାଣରେ ଦେବା ଉଚିତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରି, ସମସ୍ତଙ୍କ ଥନରେ କ୍ଷୀର ଭଲ ଭାବେ ଲୋଡ଼୍ ହେଇକି ଅଛି, ଯାହାଫଳରେ ସମସ୍ତେ ଟ୍ୱିନ୍ସ ଛୁଆ ଦେଇଛନ୍ତି, ଦୁଇଟା ଲେଖେ ଛୁଆ ଦେଇଛନ୍ତି। ତେଣୁକରି ତାଙ୍କର ପର୍ଯ୍ୟାପ୍ତ ପରିମାଣରେ କ୍ଷୀର ହେବ ଦୁଇଟି ଯାକ ଛୁଆକୁ ସମ୍ଭାଳିବା ପାଇଁ। ଯଦି ଦରକାର ହୁଏ, ଆମେ ମଧ୍ୟ ତାଙ୍କୁ ବଟଲ୍ ଫିଡ଼ିଂ କରେଇବୁ। ଯଦି ଦରକାର ହୁଏ, 15 ଡେଜ୍ ପରେ ଆମେ ତାଙ୍କୁ ଯଦି କ୍ଷୀର ସେତିକି ମାତ୍ରାରେ ନ ହୁଏ ଅଥବା ଆମେ ଦେଖିଲୁ ଯେ ଛୁଆର ଗ୍ରୋଥ୍ କମ୍ ରହୁଛି, ତାହେଲେ ଆମେ ତାଙ୍କୁ ମାନେ ମଧ୍ୟ ବୋଟଲ୍ ଫିଡ଼ିଂ କରିବାର ଅପସନ୍ ରଖିଛୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଛୁଆ ଦେଖେଇଦେବି। ଦେଖନ୍ତୁ, ଛୁଆମାନେ ଏଇଠି ଶୋଇଛନ୍ତି। ଗୋଟେ ଗୋଟେ କରି ଛୁଆଙ୍କୁ ଦେଖେ। ଆ ଆ ଆ ଆ ଦେଖନ୍ତୁ, ଟ୍ୱିନ୍ସ ଛୁଆ ସବୁ। ଆ ଆ ଆ ଆ ଆ ଆ ଆ ଆ ଆଚ୍ଛା, ଟ୍ରିପ୍ଲେଟ୍ ଛୁଆ ମଧ୍ୟ ହେଇଛନ୍ତି। ଏ ଦୁଇଟା, ଏଇଟା, ଏ ତିନିଟା ଟ୍ରିପ୍ଲେଟ୍ ଛୁଆ। ଏକ ହ୍ୱାଇଟ୍, ବ୍ରାଉନ୍, ବ୍ରାଉନ୍, ଇଏ ଟ୍ୱିନ୍ସ ଛୁଆ। ଆଚ୍ଛା, ତ ଏହିପରି ଭାବେ ଛୁଆମାନଙ୍କୁ ଶୋଇଥିଲେ, ମୁଁ ଉଠେଇଦେଲି। ବର୍ତ୍ତମାନ ମାନେ ଦେଖନ୍ତୁ, ତ ବ୍ଲାକ୍ ବେଙ୍ଗଲରେ ଯେତେବେଳେ ଆମେ କ୍ରସ୍ ବ୍ରିଡ଼ିଂ କରୁଛେ, ଆମର ଲାଭ କ'ଣ ଏଇଆ ହେଉଛି ନା, ଆମ ପାଖରେ ଦୁଇଟି ତିନୋଟି ଛୁଆ ରହୁଛି। ଯଦି କୌଣସି କାରଣବଶତଃ ଗୋଟିଏ ଛୁଆର ମୋର୍ଟାଲିଟି ମଧ୍ୟ ହେଇଯାଉଛି, ତାହେଲେ ମଧ୍ୟ ଆମ ପାଖରେ ଆଉ ଗୋଟେ ଛୁଆ ରହିବ ସେଲ୍ କରିକି କିଛି ପଇସା ରିକଭରି କରିବା ପାଇଁ। ତ ଇଏ ଗୋଟେ ପ୍ରଥମ ଆଡ଼ଭାଣ୍ଟେଜ୍। ସେକେଣ୍ଡ ଆଡ଼ଭାଣ୍ଟେଜ୍ ହେଉଛି ଆଙ୍କୁ ମେଣ୍ଟେନ୍ କରିବା ମଧ୍ୟ ଶସ୍ତା ଏବଂ ସହଜ ଏବଂ ସୁବିଧା, ଆଉ ତା ସହିତ ମା' ମାନେ କମ୍ ଫିଡ଼ିଂରେ ମଧ୍ୟ ଭଲ କ୍ଷୀର ପ୍ରଡ଼କ୍ସନ୍ ମଧ୍ୟ କରିପାରନ୍ତି। ତ ଦେଶୀ ଛେଳି ବି ହେଉନା କାହିଁକି ଅଥବା କ୍ରସ୍ ବ୍ରିଡ଼ିଂ ଛେଳି ହେଉନା କାହିଁକି, କ୍ରସ୍ ବ୍ରିଡ଼ିଂ ତ ବହୁତ ଭଲ, ଆଉ ଦେଶୀ ଛେଳିଠୁ ମଧ୍ୟ ଆମେ ପ୍ରଡ଼କ୍ଟ ଭଲ ଭାବେ କ୍ଷୀର ପ୍ରଡ଼କ୍ସନ୍ ସହିତ ଛୁଆମାନଙ୍କର ଗ୍ରୋଥ୍ ମଧ୍ୟ ଭଲ ନେଇପାରିବା, ଯଦି ଆମେ ଠିକ୍ ଭାବେ ଉଚିତ ଭାବେ ତାଙ୍କୁ ହିସାବ କରିକି ଖାଇବା ପିଇବାକୁ ଦେବା। ତ ଇଏ ଥିଲା ଗୋଟେ ଛୋଟ ବିବରଣୀ, ଆମ ଫାର୍ମରେ କେମିତି କ'ଣ ଛୁଆ ହେଇଛନ୍ତି ଆଉ କ'ଣ ତାଙ୍କର ଗ୍ରୋଥ୍ ଅଛି। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।